ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଶବ୍ଦଟିଏ ବି ଦୀପ ପରି ବାଟ ଦେଖେଇପାରେ। ଶବ୍ଦଟିଏ ବି ନିଜ ଭିତରେ ଆରତିର ମଧୁର ମୁହୂର୍ତ୍ତ ସୃଷ୍ଟି କରିପାରେ। ଶବ୍ଦଟିଏ ଖାଲି ନିଜ ପାଇଁ ନୁହେଁ, ଅନ୍ୟ ପାଇଁ ଦିଗବାରେଣୀ ହେଇପାରେ। ଆରତି ଦର୍ଶନ।
ଆରତି ସାଇବାବା ସୌଖ୍ୟଦାତାର ଯିବା ଚରଣ ରଜାତଲି ଦେବା ଦାସା ବିସାବା ଭକ୍ତା ବିସାବା ଆରତି ସାଇବାବା। ମାଧବରାव ଆଦକର ଏ ଯେଉଁ ସୁନ୍ଦର ଆରତି ବାବାଙ୍କର ରଚନା କରିଛନ୍ତି, ଆମେ ଯେମିତି ଜାଣିଛନ୍ତି ଆଗରୁ ଏଇ ବିଷୟରେ ଯେ ମାଧବରାव ବାବାଙ୍କ ପ୍ରତି ପ୍ରେମ ଭାବରେ ବିଭୋର ହୋଇ କିଛି ପଦ ଯାହା ମନକୁ ଆସିଲା ତାହା ଗୋଟେ ଛୋଟିଆ କାଗଜରେ ସେ ସମୟରେ ଲେଖିଦେଇଥିଲେ ଆଉ ତାକୁ ପକେଟରେ ରଖିଥିଲେ। ଦାସଗଣୁ ମହାରାଜଙ୍କ ସହିତ ସେ ମିଶିକି ବାବାଙ୍କର ଦର୍ଶନ ନିମନ୍ତେ ଦ୍ୱାରକାମାଇ ମସଜିଦକୁ ଯାଇଛନ୍ତି। ଆଉ ବାବା ତାଙ୍କୁ କହିଲେ ପକେଟରୁ ସେ କାଗଜ ଖଣ୍ଡିକ ବାହାର କରିବା ପାଇଁ। ଅନ୍ତର୍ଯାମୀ ସାଇନାଥ ତାଙ୍କୁ କହିଲେ ସେ କାଗଜ ଖଣ୍ଡିକ ବାହାର କରିବା ପାଇଁ। କାଗଜ ଖଣ୍ଡିକ ବାହାର କଲେ ବଡ଼ ସନ୍ତର୍ପଣ ଭାବରେ ମାଧବରାव। ବାବା କହିଲେ ତାକୁ ବଡ଼ ପାଟିରେ ପଢ଼, ତାକୁ ଆବୃତ୍ତି କର। ସୁନ୍ଦର କଣ୍ଠସ୍ୱର ଥିଲା ମାଧବରାଓଙ୍କର। ସେ ତାକୁ ସମସ୍ତଙ୍କ ସମ୍ମୁଖରେ ସେଠି ପରିବେଷଣ କଲେ। ଶ୍ରୀ ସାଇନାଥ ତାକୁ ଶୁଣିଲେ ଧ୍ୟାନ ସହକାରେ ଆଉ ତାପରେ କହିଲେ ଯେ ତୁମର ଏଇ ଆରତି ମୋର ଭକ୍ତମାନଙ୍କର କଲ୍ୟାଣ କରିବ। କେତେ ଦୂରଦୃଷ୍ଟି ସମ୍ପନ୍ନ ଆଉ କେତେ ସୁନ୍ଦର ଆଉ ମର୍ମଭେଦୀ, କେତେ ବାସ୍ତବ ଥିଲା ସେ ଉକ୍ତି ସାଇନାଥଙ୍କର। ଆଜି ତାହା ଅକ୍ଷରେ ଅକ୍ଷରେ ସତ୍ୟ ପ୍ରମାଣିତ ହେଇଛି। ଯେଉଁ ଆରତି ଆମେ ଏବେ ଦର୍ଶନ କଲେ ସାଇନାଥଙ୍କୁ ଆରତି ସାଇବାବା ବନ୍ଦନାରେ ଅସଂଖ୍ୟ ଲୋକଙ୍କର ଭାବ ସେଥିରେ ଜଡ଼ିତ। ଶିରଡ଼ିକୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ମନରେ ଗୋଟେ ବ୍ୟାକୁଳତା ଥାଏ, ସାଇନାଥଙ୍କର କେମିତି ଆରତି ଟିକେ ଦର୍ଶନ କରିବେ। ଆଉ ଅନେକ ଭକ୍ତ ମନ ଭିତରେ ବି ଗୁଞ୍ଜରି ଉଠୁଥାନ୍ତି, କହୁଥାନ୍ତି ଆରତି ସାଇବାବା। ମନ ଭିତରେ ସେମାନେ କଳ୍ପନା କରୁଥାନ୍ତି, ପ୍ରାର୍ଥନା କରୁଥାନ୍ତି। କେବଳ ମନ୍ଦିରମାନଙ୍କରେ ନୁହେଁ, ଆଜିକାଲି ଅଧିକାଂଶ ଭକ୍ତଙ୍କର ଗୃହରେ ମଧ୍ୟ ସାଇନାଥଙ୍କର ଆରତି ହେଉଛି। ଅନେକ ଭକ୍ତ ତାଙ୍କର ଚାରିଟି ଯାକ ଆରତି କରୁଛନ୍ତି। ସକାଳେ କାକଡ଼ ଆଳତି, ମଧ୍ୟାହ୍ନରେ ମଧ୍ୟାହ୍ନ ଆଳତି, ସନ୍ଧ୍ୟାରେ ସେଇ ଧୂପ ଆଳତି ଏବଂ ରାତିରେ ସେଜ ଆଳତି। ଆଉ ଯେଉଁମାନେ ଚାରିଟି ଯାକ ଆଳତି କରିବା ସମ୍ଭବ ହୁଏ ନାହିଁ ସମୟ ଆଉ ସୁଯୋଗ ଅଭାବରୁ, ସେମାନେ ନିଶ୍ଚୟ ଏଇ ଆରତି ସାଇବାବାଟି କରନ୍ତି। ଆରତି ସାଇବାବାର ମାହାତ୍ମ୍ୟ ବି ଆମେ ଏମିତି ଜାଣିଛେ, ଯେତେବେଳେ ବାବାଙ୍କର ଜଣେ ଭକ୍ତ ନାନା ସାହେବ ଚନ୍ଦରକରଙ୍କର ଝିଅ ମଇନା ତାଇ, ସେ ଗର୍ଭ ବେଦନାରେ ପୀଡ଼ିତ ହୋଇଥିଲେ ଏବଂ ଜୀବନ ମରଣ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେ ସମୟରେ ନାନା ସାହେବ ଚନ୍ଦ୍ରକର ବାବାଙ୍କର ଅନ୍ତରଙ୍ଗ ଭକ୍ତ ହୋଇ ବଡ଼ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ସେହି ସମୟରେ କିପରି ବାବା କୃପା କଲେ, ତାର ଗୋଟେ ମାଧ୍ୟମ ଥିଲା ଏଇ ଆରତି ସାଇବାବା ଭଜନଟି। ବାବା ଜଣେ ଭକ୍ତଙ୍କ ହାତରେ, ଯେ ଗୋଟେ ବାପୁ ଗିରବୁବା ସେତେବେଳେ ଯେ ଶିରଡ଼ି ଛାଡ଼ୁଥିଲେ, ବାବା ତାଙ୍କୁ କହିଲେ ଜାମନେରକୁ ଯିବା ପାଇଁ। ଜାମନେରରେ ନାନା ସାହେବ ଚନ୍ଦ୍ରକର ସେତେବେଳେ ରହୁଥିଲେ। ବାପୁ ଗିରବୁବା କହିଲେ ତାଙ୍କ ପାଖରେ ଜାମନେର ଯିବା ପାଇଁ ଅର୍ଥ ନାହିଁ। ବାବା କହିଲେ ଯା, ସେ ବ୍ୟବସ୍ଥା ହେଇଯିବ। ବାବାଙ୍କ ଆଦେଶ ଉପରେ, ତାଙ୍କର ବଚନ ଉପରେ ଭରସା ରଖି ବାପୁ ଗିରବୁବା ଆସିଲେ ଆଉ ଜଣେ ଅପରିଚିତ ଟାଙ୍ଗାବାଲା ତାଙ୍କୁ ଆଣିକି ଜାମନେରରେ ପହଞ୍ଚାଇ ଦେଲେ। ତାଙ୍କ ପାଖରେ ପଇସା ନଥିଲା, କିନ୍ତୁ ବାଟରେ ତାଙ୍କର ସବୁ ବ୍ୟବସ୍ଥା ହେଇଗଲା, ଜଳଖିଆ ବ୍ୟବସ୍ଥା ବି ହେଲା। ଆଉ ଯେତେବେଳେ ସେ ନାନା ସାହେବ ଚନ୍ଦ୍ରକରଙ୍କ ଘର ନିକଟରେ ପହଞ୍ଚିଛନ୍ତି, ସେଇ ଟାଙ୍ଗାବାଲା କୁଆଡ଼େ ଅଦୃଶ୍ୟ ହେଇଗଲା। ବାବାଙ୍କର ଏହା ଏକ ବିସ୍ମୟକର ଲୀଳା ଥିଲା। ଯେତେବେଳେ ନାନା ସାହେବ ଚନ୍ଦ୍ରକରଙ୍କୁ ବାପୁ ଗିରବୁବା କହିଲେ ଯେ ବାବା ମୋତେ ପଠାଇଛନ୍ତି, ମୋ ହାତରେ ଉଦି ଏବଂ ଏ ଆରତି ପଠାଇଛନ୍ତି। ନାନା ସାହେବ ଚନ୍ଦ୍ରକର ଆଶ୍ଚର୍ଯ୍ୟ ହେଲେ, କାରଣ ବାବାଙ୍କ ସହିତ ତାଙ୍କର ସେ ବିଷୟରେ କୌଣସି ଆଲୋଚନା ହୋଇନଥିଲା। ବାପୁ ଗିରବୁବା କେମିତି ଠିକ୍ ସମୟରେ ପହଞ୍ଚିଲେ? ତ ସେଇ ଉଦି ପାଣିରେ ମିଶାଇ ତାକୁ ଦିଆଗଲା ମଇନାତାଇଙ୍କୁ। ନାନା ସାହେବ ଚନ୍ଦ୍ରକରଙ୍କର କନ୍ୟାକୁ, ଯେତେ ସେ ସମୟରେ ଯାର ଅବସ୍ଥା ଗୁରୁତର ହୋଇଯାଇଥିଲା। ଆଉ ତାପରେ ଏଇ ଆରତି ବୋଲାଗଲା, ଆରତି ସାଇବାବା ସୁଖଦାତାର ଯିବା, ଚରଣ ରଜାତଲି ଦେବା ଦାସା ବିଷାବା ଭକ୍ତା ବିଷାବା ଆରତି ସାଇବାବା। ଆଉ ଆଶ୍ଚର୍ଯ୍ୟର କଥା, ତାପରେ ତାଙ୍କର ସୁଖଦ ପ୍ରସବ ହେଲା। ସମସ୍ତେ ଅଫୁରନ୍ତ ଶାନ୍ତି ଅନୁଭବ କଲେ। ଏହିପରି ସାଇଙ୍କର ଲୀଳା, ତାଙ୍କର ମହିମା ଅପାର, ତାଙ୍କର ଆରତୀର ମହିମା ଏହିପରି। ଏବେ ବି ଅନେକ ଭକ୍ତଙ୍କର ଅନୁଭବ ଭାବ ସହକାରେ ତାଙ୍କର ଏଇ ଆରତି ବୋଲିଲେ ଯେମିତି ସାଇନାଥ ତାଙ୍କର ଡାକ, ତାଙ୍କର ଅନ୍ତର୍ବେଦନାକୁ ଶୁଣନ୍ତି, ଆମେମାନେ ସେମିତି ଭାବ ସହକାରେ ତାଙ୍କର ଆରତୀରେ ସମ୍ମିଳିତ ହେଉଥିବା। ଓಂ ଶ୍ରୀ ସାଇନାଥାୟ ନମଃ।
ଆରତୀର ମଧୁର ମୁହୂର୍ତ୍ତ କଥାରେ କଥାରେ ଶୁଣିଲା ବେଳକୁ ଆପଣଙ୍କୁ ଦର୍ଶନ ହେଉଥିବ, ମନ ଭିତରେ ଦୃଶ୍ୟ ହେଉଥିବ। ସେଇ ଅନୁପମ ଦୃଶ୍ୟକୁ ନିଜ ଭିତରେ ସାଇତିଥାନ୍ତୁ। ନିର୍ଦ୍ଦିଷ୍ଟ ସମୟରେ ସେଇ ଦର୍ଶନ ନିଜ ଭିତରେ ପ୍ରକଟିତ ହେବ, ଆପଣ ଉଲ୍ଲସିତ ହେବେ। ପାଦ ଯେଉଁଠି ଥାଉ ନା କାହିଁକି, ଲାଗିବ ସେ ପାଦ ଯେମିତି ଶିରିଡ଼ିରେ, ସେଇ ଅନୁପମ ସ୍ଥାନରେ ଆପଣ ଯେମିତି ଠିଆ ହେଇଛନ୍ତି, ଆଖିରେ ଆଖି ମିଶାଇ, ହେଲେ ଏମିତି ମୁଦା ହେଇଥିବ ଆଖି, ଭିତରେ ଦର୍ଶନ ହେଉଥିବ। ଶ୍ରୀଗୁରୁ ଭାଗବତ ସମ୍ପର୍କରେ ଶ୍ରୀ ହୃଦାନନ୍ଦ ରାୟ କହନ୍ତି, ଇଏ ଏକ ନବୀନତମ ଗ୍ରନ୍ଥ। ତତ୍ତ୍ୱ ଅନୁଶୀଳନରେ ଏ ଗ୍ରନ୍ଥ ସୌଧ ତିନିଟି ସ୍ତମ୍ଭ ଉପରେ ଠିଆ ହେଇଛି: ଗୁରୁ, ଶିଷ୍ୟ ଓ ଗୁରୁ ଶିଷ୍ୟଙ୍କର ସମ୍ବନ୍ଧ। କେମିତି ଶିଷ୍ୟ ନିଜକୁ ଗଢ଼ିବ, କେମିତି ଶିଷ୍ୟ ଗୁରୁଙ୍କ ପାଖରେ ପହଞ୍ଚିବ, କେମିତି ସୃଷ୍ଟି ହେବ ବ୍ୟାକୁଳତା, କେମିତି ସେ ନିଜ ଭିତରର ସେଇ ଖୋଜିବାକୁ ଆହୁରି ତ୍ୱରାନ୍ୱିତ କରିବ। ଆମେ ଖୋଜୁଥାଏ, ପ୍ରତି ମୁହୂର୍ତ୍ତରେ ଖୋଜୁଥାଏ, ହେଲେ ଯାହା ଖୋଜିବା କଥା ତା କ'ଣ ଖୋଜୁଥାଏ? ସେ ଖୋଜିବା କେମିତି ଆସିବ ନିଜ ଭିତରେ, ତା ସମୟର ଆହ୍ୱାନ, ତା ଗୁରୁଙ୍କର ଆଶୀର୍ବାଦ ଦ୍ୱାରା କେବଳ ସମ୍ଭବ ହେଇପାରେ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଗୁରୁ ଶିଷ୍ୟଙ୍କ ଦିବ୍ୟ ଧାରା ପବିତ୍ର କରିଛି ଏ ଧରା। ପୁରାଣେ ହୋଇଛି ବର୍ଣ୍ଣିତ, ଇତିହାସରେ ବି ଲିଖିତ। ଶ୍ରୀ ଗୁରୁଙ୍କ ପରମ୍ପରାରେ ବିଭିନ୍ନ କାଳେ ଓ ସ୍ଥିତିରେ ଅନେକ ଶୁଦ୍ଧ ଶିଷ୍ୟମାନେ ଜନମିଥିଲେ କେତେ ସ୍ଥାନେ। କେତେ ଶ୍ରୀ ଗୁରୁ ଭାରତରେ ଥିଲେ ଭକତଙ୍କ ସାଥିରେ। ଲେଖିବା ସଭିଙ୍କ ବିଷୟ ସମ୍ଭବପର ଯେ ନ ହୁଏ। କିଛି ଗୁରୁଙ୍କ ବିଷୟରେ ବର୍ଣ୍ଣନା ଏବେ ସଂକ୍ଷେପରେ। କିଛି ବିରଳ ଘଟଣାର ଅଦ୍ଭୁତ ପୂର୍ବ ଦୃଷ୍ଟାନ୍ତର। ବୀର ଶିବାଜୀଙ୍କର ଗୁରୁ ସମର୍ଥ ରାମଦାସ ଗୁରୁ। ଶିବାଜୀ ଥିଲେ ଶ୍ରେଷ୍ଠ ଭକ୍ତ, ଗୁରୁ ବି ଥିଲେ କୃପାବନ୍ତ। ଗୁରୁ କୃପାରୁ ବାହୁବଳୀ ମରାଠା ରାଜ୍ୟ ସୃଷ୍ଟି କଲେ। ରାଜା ରୂପେ କଲେ ରାଜୁତି, ମାତ୍ର ହୃଦୟ ଗୁରୁ ଭକ୍ତି।
ବର୍ତ୍ତୀ ମାରୁତି ଭକ୍ତ ରାମଦାସ ଶିବାଜୀଙ୍କୁ ଦେଲେ ସାହସ, ସାଥିରେ ଦିବ୍ୟ ଶକ୍ତି ଦେଲେ, ଶିବାଜୀ ମାଧ୍ୟମେ ବୁଝିଲେ।
ସମ୍ପର୍କର ଜାଲରେ ଆମେ ଛନ୍ଦି ହେଇଥାଏ। ଆମେ ଆପଣା ଇଚ୍ଛାରେ ନିଜକୁ ବାନ୍ଧି ଦେଉଥାଏ, ଆଉ ସେଇ ବନ୍ଧନ ଭିତରୁ ଫିଟିବାକୁ ଚେଷ୍ଟା କରି ଆହୁରି ସୂତା ଅଡ଼ୁଆ ହେଇଯାଉଥାଏ। ତା ଆମକୁ ଜଣାପଡ଼େ ନାହିଁ, ଜଣାପଡ଼ିଲେ ବି ଆମେ ତା ସ୍ୱୀକାର କରୁନାହିଁ। ଏଇ ତର୍କ ଭିତରୁ ଆମେ ବାହାରକୁ ଯିବା, ଏଇ ଯୁକ୍ତି ଭିତରୁ ଆମେ ବାହାରକୁ ଯିବା। ଆମେ କେତେ ନ୍ୟୁନ, କେତେ ଛୋଟ, କେତେ ସୀମିତ ଆମର ପରିଧି, ତା ଉପରେ ଲକ୍ଷ୍ୟ ରଖିଲେ ଆପେ ଆପେ ଆମେ ଯେଉଁଠି ଝୁଣ୍ଟି ପଡ଼ିଲେ ସେଠି ସେଇ କରୁଣାର ପ୍ରସାରିତ ହାତ ଆମକୁ ଆସି ଟେକି ନେବ। ଏମିତି ତ କେତେ ଫୁଲମାଳ ଗୁନ୍ଥା, ହେଲେ ଯେଉଁ ଫୁଲମାଳ ଗୁନ୍ଥା ହେଇଛି ଭିତରର ଅନ୍ତରଙ୍ଗ ଆବେଗ ନେଇ, ସେ ଯେମିତି ସେ ଆବେଗ, ସେଇ ହୃଦୟବତ୍ତା, ସେଇ ମାନବିକତା, ସେ ଭଲ ପାଇବା, ତାକୁ ସବୁ ଏକାଠି କରିଛି। ସେମିତି ପ୍ରତ୍ୟେକଟି ମୁହୂର୍ତ୍ତରେ ଯଦି ଭଲ ପାଇବାର ସେ ମଧୁର ସ୍ୱାଦ ଆମ ହାତରେ ଯୋଡ଼ା ହେଇକିରି ଅଛି, ଆମ ମନରେ ଯୋଡ଼ା ହେଇକିରି ଅଛି, ତାହେଲେ ଜୀବନ ହେବ ମଧୁମୟ। ଶ୍ରୀ ସାଇ ଭଜନ।
शिरडी की ओर चले, साईं का प्यार मिले। हे शिरडी की ओर चले, साईं का प्यार मिले। थामेंगे हाथ साईं, हाथों में हाथ लेके, थामेंगे हाथ साईं, हाथों में हाथ लेके साईं का गांव चले। हे शिरडी की ओर चले, साईं का प्यार मिले। एक फकीरा बैठा है देखो, एक फकीरा बैठा है देखो, नीम की छाव तले। शिरडी की ओर चले, साईं का प्यार मिले। साईं के हाथों में जादू का पानी, साईं के हाथों में जादू का पानी, पानी से दीप जले। शिरडी की ओर चले, साईं का प्यार मिले। 11 वचनों में दिए वरदान वो, 11 वचनों में दिए वरदान वो, श्रद्धा सबूरी मिले। शिरडी की ओर चले, साईं का प्यार मिले। शिरडी की ओर चले, साईं का प्यार मिले। थामेंगे हाथ साईं, हाथों में हाथ लेके, थामेंगे हाथ साईं, हाथों में हाथ लेके साईं का गांव चले। शिरडी की ओर चले, साईं का प्यार मिले। आ ओ हे, शिरडी की ओर चले, साईं का प्यार मिले, साईं का प्यार मिले, साईं का प्यार मिले, साईं का प्यार मिले।
କିଛି ମଧୁର ସମୟ କାହାକୁ ଲୋଡ଼େ ନାହିଁ ପାଖରେ, ସିଏ ସଂଯୁକ୍ତ ହେଇଯାଏ ତାଙ୍କ ସାଙ୍ଗରେ। କେବଳ ଲାଗେ ସେ ଆଉ ମୁଁ, ମୁଁ ଆଉ ସେ। ଏମିତି ଅଭିନ୍ନତାର ସମୟ ଯଦି ଅନୁଭୂତ ହେଇଛି ନିଜ ଭିତରେ, ତାହେଲେ ବିଭୁଙ୍କର କୃପା ଆମ ଉପରେ ଅଛି, ପ୍ରଭୁଙ୍କର କୃପା ଆମ ଉପରେ ଅଛି, ସଦ୍ଗୁରୁଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।